ବିଶ୍ୱର ସବୁଠୁ ଶକ୍ତିଶାଳୀ କ୍ରିକେଟ ଟିମ୍ ଭାରତ। ଭାରତୀୟ ଟିମ୍ରେ ରହିଛନ୍ତି ଦମଦାର ଖେଳାଳି। ବ୍ୟାଟିଂ ଏବଂ ବୋଲିଂରେ ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି ସେମାନେ। 2023 ବିଶ୍ୱକପ୍ରେ ମଧ୍ୟ ଜବରଦସ୍ତ ଖେଳିଛି ରୋହିତ ସେନା। ତେବେ ଆପଣ ସଦାବେଳେ କ୍ରିକେଟରଙ୍କୁ ଦେଖୁଥିବେ, ହେଲେ ସେମାନଙ୍କ ସ୍ତ୍ରୀଙ୍କ ବିଷୟରେ ଖୁବ୍ କମ୍ ଜାଣିଥିବେ। ସେମାନଙ୍କ ସ୍ତ୍ରୀ କେତେ ପାଠ ପଢ଼ିଛନ୍ତି, ତାହା ଅନେକ ଜାଣିନଥିବେ। ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ କିମ୍ବା ରୋହିତ ଶର୍ମାଙ୍କ ପତ୍ନୀ, କିଏ କେତେ ପାଠ ପଢ଼ିଛନ୍ତି ତାହା ଆଜି ଆମେ କହିବୁ। ପ୍ରଥମେ ନଜର ପକାଇବା ଭୁବନେଶ୍ୱର କୁମାରଙ୍କ ପତ୍ନୀ ଉପରେ। ଟିମ୍ ଇଣ୍ଡିଆ ଷ୍ଟାର ବୋଲର ହେଲେ ଭୁବନେଶ୍ୱର କୁମାର। ତାଙ୍କ ବଲ୍ ବିରୋଧୀ ବ୍ୟାଟରଙ୍କୁ ଚିନ୍ତାରେ ପକାଏ, ହେଲେ ପଡ଼ିଆରେ ଖୁବ୍ ଶାନ୍ତ ମିଜାଜର ହେଲେ ଭୁବନେଶ୍ୱର। ତାଙ୍କ ପତ୍ନୀ ନୁପୁର ନାଗ ମଧ୍ୟ ଖୁବ୍ ସରଳ। ସେ ପେଶାରେ ଜଣେ ଇଞ୍ଜିନିୟର। ନୋଇଡ଼ାର ଏକ ଅଫିସରେ କାମ କରନ୍ତି ଭୁବନେଶ୍ୱରଙ୍କ ପତ୍ନୀ। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ସମସ୍ତେ ଜାଣନ୍ତି। ଅନୁଷ୍କାଙ୍କ ଅଭିନୟ ସମସ୍ତଙ୍କୁ ଭଲ ଲାଗେ। ତେବେ ବଲିଉଡର ନାମୀ ଅଭିନେତ୍ରୀ ହେଲେ ବି ବହୁତ ପଢ଼ିଛନ୍ତି ଅନୁଷ୍କା। ସେ କଳାରେ +3 ପାସ୍ କରିଛନ୍ତି। ଏହା ସହ ଇକୋନୋମିକରେ ମାଷ୍ଟର ଡିଗ୍ରୀ ମଧ୍ୟ କରିଛନ୍ତି। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ସାକ୍ଷୀଙ୍କୁ ବିବାହ କରିଛନ୍ତି। ତେବେ ସାକ୍ଷୀ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛନ୍ତି। ଏହା ସହ ସେ ଔରଙ୍ଗାବାଦ କଲେଜ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରୁ ଡିଗ୍ରୀ ମଧ୍ୟ ହାତେଇଛନ୍ତି। ଏବେ ସେ ଅନଲାଇନରେ ମଧ୍ୟ କିଛି କୋର୍ସ କରୁଥିବା କେହି କେହି କୁହନ୍ତି। ଟିମ୍ ଇଣ୍ଡିଆ ସବୁଠୁ ଉଚ୍ଚା ବୋଲର ଇଶାନ୍ତ ଶର୍ମା। ଅନ୍ତର୍ଜାତୀୟ କ୍ରିକେଟ ଖେଳୁନାହାନ୍ତି ସେ, କେବଳ ଆଇପିଏଲ୍ରେ ହିଁ ଦେଖାଉଛନ୍ତି କରିସ୍ମା। ତେବେ ସେ ପ୍ରତିମା ସିଂଙ୍କୁ ବିବାହ କରିଛନ୍ତି। ପ୍ରତିମା ହେଲେ ଜଣେ ଶିକ୍ଷୟିତ୍ରୀ। ସାଇକୋଲୋଜି ଏବଂ ଫିଜିକାଲ ଏଜୁକେସନରେ ଡିଗ୍ରୀ ହାସଲ କରିଛନ୍ତି ପ୍ରତିମା। ଏହା ସହ ଫିଜିକାଲ ଏଜୁକେସନରେ ମଧ୍ୟ ପିଜି କରିଛନ୍ତି। ଶେଷରେ ନଜର ପକାଇବା ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଉପରେ। ଭାରତର ସବୁ ମ୍ୟାଚ୍ରେ ଉପସ୍ଥିତ ଥାଆନ୍ତି ରୋହିତଙ୍କ ପତ୍ନୀ ରୀତିକା। ରୋହିତଙ୍କୁ ଉତ୍ସାହିତ ମଧ୍ୟ କରନ୍ତି। ତେବେ ଖୁବ୍ ପାଠ ପଢ଼ିଛନ୍ତି ରୀତିକା। ତାଙ୍କର ନିଜର ଗୋଟିଏ କମ୍ପାନୀ ରହିଛି, ଯାହାର ସେ ଡାଇରେକ୍ଟର ମଧ୍ୟ ଅଟନ୍ତି। ଏହା ସହ ମାଷ୍ଟର ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି କ୍ୟାପ୍ଟେନଙ୍କ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଖବର କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
Bureau report,